13 ଜୁଲାଇରେ ଉଦ୍ଘାଟନ, 26 ଜୁଲାଇରେ ଦବିଗଲା ରାସ୍ତା। ଉଦ୍ଘାଟନର 12 ଦିନ ପରେ ପାଣିରେ ପଡ଼ିଛି କୋଟି କୋଟି ଟଙ୍କା। ପ୍ରାୟ 4700 କୋଟି ଟଙ୍କାରେ ନିର୍ମିତ ଉତ୍ତରପ୍ରଦେଶର ଲକ୍ଷ୍ନୌ କାନପୁର ଗ୍ରୀନଫିଲ୍ଡ ଜାତୀୟ ଏଲିଭେଟେଡ୍ ଏକ୍ସପ୍ରେସ୍ ୱେର ଏକ ଅଂଶ ଉନ୍ନାଓ ଜିଲ୍ଲାର କୋରାରୀ ନିକଟରେ ଦବିଯାଇଛି। ପ୍ରବଳ ବର୍ଷା ଯୋଗୁଁ କାନପୁରରୁ ଲକ୍ଷ୍ନୌ ଯାଉଥିବା ପାର୍ଶ୍ୱ ସଡ଼କରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଦୁର୍ଘଟଣା ଏଡ଼ାଇବା ପାଇଁ ସ୍ଥାନୀୟ ପ୍ରଶାସନ ଉକ୍ତ ରାସ୍ତାରେ ଯାତାୟାତ ବନ୍ଦ କରିଦେଇଛନ୍ତି। ସେପଟେ ରାସ୍ତା ନିର୍ମାଣକାରୀ ସଂସ୍ଥା ଜରୁରୀକାଳୀନ ମରାମତି ଆରମ୍ଭ କରିଛି। ଏନ୍ଏଚ୍ଏଆଇ ଦ୍ୱାରା ନିର୍ମିତ ଏହି 63 କିଲୋମିଟର ବିଶିଷ୍ଟ 6 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ we ଏକ ହାଇ ପ୍ରୋଫାଇଲ୍ ପ୍ରୋଜେକ୍ଟ। ଏଥିରେ ଭାରତର ଦ୍ୱିତୀୟ ଦୀର୍ଘତମ ଏଲିଭେଟେଡ୍ କରିଡର ରହିଛି। ଏହି ପ୍ରକଳ୍ପ ଲକ୍ଷ୍ନୌ କାନପୁର ସହର ମଧ୍ୟରେ ଯାତ୍ରା ସମୟକୁ ମାତ୍ର 35 ମିନିଟକୁ କମାଇବା ପାଇଁ ଡିଜାଇନ୍ କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମିଳିତ ଭାବେ ଏହାର ଉଦ୍ଘାଟନ କରିଥିଲେ। ହେଲେ ଉଦ୍ଘାଟନକୁ 2 ସପ୍ତାହ ନ ପୂରୁଣୁ ରାସ୍ତା ଦବିବାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ନିମ୍ନମାନର ନିର୍ମାଣ କାର୍ଯ୍ୟ ଏବଂ ଦୁର୍ନୀତି ଯୋଗୁଁ ରାସ୍ତା ଅବସ୍ଥା ଖରାପ ହୋଇପଡ଼ିଥିବା ଅଭିଯୋଗ ହୋଇଛି।